ମାତିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ନାଏବ ସରପଞ୍ଚଙ୍କୁ ହତ୍ୟା। ଛତିଶଗଡ଼ ସୁକମା ଜିଲ୍ଲାରେ ମାଓବାଦୀଙ୍କ ବର୍ବର କାଣ୍ଡ। ତାରଲବେଡ଼ା ନାଏବ ସରପଞ୍ଚଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ମୃତକ ହେଲେ ମୁଚାକି ରାମା। ଘଟଣା ପରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ତେବେ ନାଏବ ସରପଞ୍ଚଙ୍କ ଗଳା କାଟି ହତ୍ୟା କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଇଏ ସୂଚନା ଆସି ପହଞ୍ଚୁଛି, ନାୟବ ସରପଞ୍ଚଙ୍କର ଗଳା କାଟି ହତ୍ୟା କରାଯାଇଛି। ଅଧିକ ସୂଚନା କ'ଣ, ଘଟଣା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ ଶିବାନୀ, ଯାହାକି ମାଲକାନ ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ପୁଣି ଏକ ବର୍ବର କାଣ୍ଡ ଦେଖିବାକୁ ମିଳିଛି ମାଓବାଦୀଙ୍କର, ଯାହାକି ସୁକମା ଜିଲ୍ଲାର ତାରଲାବେଡ଼ା ଯୋଉ ଜଙ୍ଗଲ ରହିଛି, ସେଠି ମାଓବାଦୀଙ୍କ ଗତିବିଧି ରହିଛି। ଦକ୍ଷିଣ ବସ୍ତର ମାଓ ସଂଗଠନ ସକ୍ରିୟ ରହିଛନ୍ତି। ତେଣୁ ଦୀର୍ଘ ଦିନ ହବ ଅନେକ ହିଂସାକାଣ୍ଡ ଘଟାଇ ଆସୁଛନ୍ତି। ତେବେ ଜଣେ ରାଜନୀତି ଯୋଉମାନେ କରୁଛନ୍ତି, ତାଙ୍କୁ ମଧ୍ୟ ଟାର୍ଗେଟ କରୁଥିବା ଦେଖିବାକୁ ମିଳୁଛି। ଯୋଉ ମିଥ୍ୟା ଆରୋପ କରାଯାଇଛି, ଯେଭଳି ଭାବରେ ନାୟବ ସରପଞ୍ଚକୁ ପୋଲିସ ଇନଫର୍ମର ସନ୍ଦେହ କରି ତାକୁ ହତ୍ୟା କରିଥିବା ଯାହା ଜଣାପଡୁଛି। ତେବେ ଏହି ଘଟଣା ପରେ ପୋଲିସ ପକ୍ଷରୁ ଜୋରଦାର ଅପରେସନ କରାଯାଇଛି। ସେ ଅଞ୍ଚଳରେ ମାଓବାଦୀ ଯେଭଳି ଭାବରେ ଖସି ନଯାଆନ୍ତି, ସେଥିପାଇଁ ଅପରେସନକୁ ଜୋରଦାର କରାଯାଇଛି। ଜାଣିଥିବେ, ଯେଭଳି ଭାବରେ ଦୀର୍ଘ 15 ଦିନ ହବ ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମାଓବାଦୀଙ୍କର ସମ୍ପୂର୍ଣ୍ଣ ହିଂସାକାଣ୍ଡ ରୋକିବା ପାଇଁ ଯୋଉ ଜଙ୍ଗଲ ମଧ୍ୟରେ ଅପରେସନ କରାଯାଉଛି, 10,000 ଉର୍ଦ୍ଧ୍ୱ ଯବାନ ମୁତୟନ କରାଯାଇଛି। ଏହି ଘଟଣାକୁ ନେଇ କିଭଳି ଭାବରେ ସୁରକ୍ଷା କର୍ମୀଙ୍କୁ ତାଙ୍କୁ ମନ ବଦଳାଇବା ଏବଂ ଆତଙ୍କିତ କରିବା, ସେ ଉଦ୍ଦେଶ୍ୟରେ ଏଭଳି ଘଟଣା ଘଟାଇଥିବା ଅନୁମାନ କରାଯାଉଛି। ତେଣୁ ବର୍ତ୍ତମାନ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଅଧିକ କଡାକଡି କରାଯାଇଛି।
ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କିନ୍ତୁ ଘଟଣା ପରେ କୁମ୍ବିଂ ଅପରେସନ ମଧ୍ୟ ଚାଲିଛି। ପୋଲିସ ଇନଫର୍ମର ସନ୍ଦେହରେ ନାୟବ ସରପଞ୍ଚଙ୍କ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀମାନେ। ଧନ୍ୟବାଦ ପ୍ରସାଦ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।